ହ୍ୟାଲୋ ଷ୍ଟୁଡେଣ୍ଟସ୍, 10th ସାଇନ୍ସର, 10th physical ସାଇନ୍ସର ଆଜି ଗୋଟେ ନବମ ଚାପ୍ଟର ଆମେ ଡିସ୍କସନ୍ କରିବା, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ଠିକ ଅଛି, ଷ୍ଟାର୍ଟ କରିବା। ତମେ ବି ସେ ନୋଟ୍ ବାହାର କରିଦିଅ, ସମସ୍ତେ ଖାତା ବାହାର କର। ତ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପିଲାଙ୍କର ଏଇ ବିଷୟରେ ଡାଉଟ୍ ରହେ, ହେଲା? ତ ଆମେ ୟାକୁ ଦିଟା ଭାଗରେ ଡିଭାଇଡ୍ କରୁଛି। ଫାର୍ଷ୍ଟ ଦେଖ, ବୁଝିପାରିବ। MEEC ଗୋଟେ, EMI। ଠିକ ଅଛି। ତ ଏଇ MEEC କ'ଣ, EMI କ'ଣ, ବାସ୍ ଲେଖି ଦଉଛି, ଦେଖିଦିଅ। M for magnetic effect of electric current ଆଉ EMI ର ଅର୍ଥ କ'ଣ? Electro magnetic induction. ୟା ମାନେ କ'ଣ ଫାର୍ଷ୍ଟ ଜାଣିବା। ଟିକେ ଟିକେ ଆମେ ଇଂଲିଶରେ ବି ଲେଖିବା। ଜିନିଷ କ'ଣ କହିଛି ନା, magnetic effect of electric current ମାନେ କରେଣ୍ଟ ରୁ କେମିତି ମ୍ୟାଗ୍ନେଟ ସୃଷ୍ଟି ହୁଏ, ସେଇ ଜିନିଷଟା ଆମେ ଦେଖିବା, ହେଲା? ଯେମିତିକି ଆମେ ପ୍ରିଭିୟସ କ୍ଲାସରେ ଆମେ କ'ଣ ପଢିଥିଲେ? ବିଦ୍ୟୁତ ଚାପ୍ଟରରେ ବିଦ୍ୟୁତରୁ କ'ଣ ସୃଷ୍ଟି ହଉଥିଲା? କିଛି ଆଇଡିଆ? ବିଦ୍ୟୁତରୁ କ'ଣ ସୃଷ୍ଟି ହଉଥିଲା ମନେ ପଡୁନି? କରେଣ୍ଟରୁ ହିଟ୍ ଏନର୍ଜି ସୃଷ୍ଟି ହଉଥିଲା, ହଁ ନା? ବିଦ୍ୟୁତ ସ୍ରୋତ ଯେତେବେଳେ ପ୍ରବାହିତ ହଉଥିଲା, ତାପ ସୃଷ୍ଟି ହଉଥିଲା ନା ନାଇଁ? ହିଟ୍ ସୃଷ୍ଟି ହଉଥିଲା ନା ନାଇଁ? ଜୁଲଙ୍କ ତାପନ କ୍ଷମତା ଆମେ ଯୋଉ ପଢିଥିଲେ। ତ ଏଥିରୁ କ'ଣ ହଉଛି ନା, କରେଣ୍ଟ ବ୍ୟବହାର କରିକି ଆମେ କେମିତି ମ୍ୟାଗ୍ନେଟିକ ଫିଲ୍ଡ ସୃଷ୍ଟି କରିପାରୁଛେ, ଚୁମ୍ବକୀୟ କ୍ଷେତ୍ର କେମିତି ସୃଷ୍ଟି ହଉଛି, ଆମେ ସେଇଟା ଦେଖିବା, ହେଲା? ତ ଦେଖ, ଆକୁ ଡିଭାଇଡ କରିଦବା। ଦେଖ କ'ଣ କହୁଛି। ଫାର୍ଷ୍ଟ ମନେକର ଗୋଟେ ଏକ୍ସାମ୍ପଲ ନେବି। ଗୋଟେ ୱାୟାର ନେଲି, ପରିବାହୀ ନେଲି। ପରିବାହୀରେ କ'ଣ ପ୍ରବାହିତ ହେବ? ବିଦ୍ୟୁତ ସ୍ରୋତ ପ୍ରବାହିତ। ବିଦ୍ୟୁତ ସ୍ରୋତ କିପରି ପ୍ରବାହିତ ହୋଇଥାଏ? ପ୍ଲସ୍ ରୁ ମାଇନସ୍ କୁ ସର୍ବଦା ପ୍ରବାହିତ ହୋଇଥାଏ, ହଁ ନା? ତୀର ଚିହ୍ନ ଦେଲେ ତମେ ଜାଣିପାରିବ। ଠିକ ଅଛି। ଏଇ ଜାଗାରେ ମୁଁ ଗୋଟେ କ'ଣ ରଖିଲି? ଗୋଟେ କମ୍ପାସ ସୂଚୀ ରଖିଦେଲି, ହଁ ନା ନାଇଁ? କମ୍ପାସ ସୂଚୀ ତମେ ଦେଖିଥାଅ। ତ କମ୍ପାସ ସୂଚୀକୁ ମୁଁ ରଖିଦେଲି। ତାର ଡାଇଗ୍ରାମଟା ପାଖାପାଖି ଏଇଭଳିଆ ଭାବିଥାଅ। ୟାର ମିନିଂ କ'ଣ? ମ୍ୟାଗ୍ନେଟିକ ଇଫେକ୍ଟ ଅଫ ଇଲେକ୍ଟ୍ରିକ କରେଣ୍ଟର ମାନେ କ'ଣ? ପରିବାହୀରେ ବା ତାରରେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ। ତ କେମିତି ହୁଏ ସାର୍? ଆମେ ତାର ଗୋଟେ ପରୀକ୍ଷା କରିବା ପାଇଁ କ'ଣ କଲେ? ବ୍ୟାଟେରୀ କନେକ୍ସନ କରିଦେଲେ, ତାରରେ କରେଣ୍ଟ ଫ୍ଲୋ କଲେ। ସେଇଠି ଯେତେବେଳେ କମ୍ପାସ ସୂଚୀ ଚୁମ୍ବକ ଗୋଟେ ରଖିଦବା, ସିଏ କ'ଣ ହବ ନା, ଯେତେବେଳେ କରେଣ୍ଟ ଅନ୍ ହେଲା, ମାନେ ସୁଇଚ ମୁଁ ଯେତେବେଳେ ଅନ୍ କରିବି, ଏଇଟା କ'ଣ ହବ ନା ବିକ୍ଷେପିତ ହବ। ମନେକର ତାର ପୂର୍ବ ଅବସ୍ଥାରେ ଏମିତି ଥିଲା ନା, ଯେମିତି କରେଣ୍ଟ ପାସ୍ କରିବ, ଏ ସାଙ୍ଗେ ସାଙ୍ଗେ ତାର ମାନେ ନର୍ଥ ଆଉ ସାଉଥ ଦିଗକୁ ଦେଖେଇଦବ। ତାର ଯେମିତି ଥିବ, ନର୍ଥ ଏପଟୁ ଦେଖେଇବ, ନହେଲେ ସାଉଥ ଏପଟୁ ଦେଖେଇବ, ହେଲା? ସେ ବିକ୍ଷେପିତ ହବ, ବୁଝିପାରିଲେ? ତା ମାନେ ଥିଲା ଏଇଆ, କରେଣ୍ଟ ଯୋଗୁ କିପରି ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହଉଛି। ତା ମାନେ କ'ଣ? ଇଲେକ୍ଟ୍ରୋମ୍ୟାଗ୍ନେଟିକ ଇଣ୍ଡକ୍ସନ ମାନେ କ'ଣ? ମ୍ୟାଗ୍ନେଟ ଯୋଗୁ କେମିତି କରେଣ୍ଟ ସୃଷ୍ଟି ହଉଛି। ଦେଖ, ଏଇଟା ହଉଛି ମନେକର ଗୋଟେ ବଲ୍ବ ନେଲି, ବଲ୍ବ ଡାଇଗ୍ରାମ ତମ ମନେ ଥିବ। ଏଇଠି ଗୋଟେ ବାର ମ୍ୟାଗ୍ନେଟ ନେଲି, ତାର ଦିଟା ପୋଲ ଥାଏ, ନର୍ଥ ଆଉ ସାଉଥ ପୋଲ, ହେଲା? ତାର ଅଛି, ତାରରେ ବଲ୍ବ ମୁଁ କନେକ୍ସନ କରିଛି। ଏଠି ଗୋଟେ କ'ଣ କଲି ନା ଚୁମ୍ବକ ରଖିଦେଲି। ଚୁମ୍ବକକୁ ବାରମ୍ବାର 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 ଏଇ ଜାଗାରେ up down, up down, up down କଲି, ଜୋରେ ଜୋରେ କଲି, ତ କ'ଣ ସୃଷ୍ଟି ହବ ଏ କ୍ଷେତ୍ରରେ? ଇଏ ବଲ୍ବଟା ଜଳିବାକୁ ଲାଗିବ। ମାନେ ଚୁମ୍ବକ ଯୋଗୁ କରେଣ୍ଟ ସୃଷ୍ଟି ହେଲା, ଏଥିରେ କରେଣ୍ଟ ଯୋଗୁ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଲା, ବାସ୍ ଏତିକି। ଏଇ ଦିଟା ପାର୍ଟକୁ ନେଇକି ବହିଟା ପୁରା ବେସ୍ କରିଛି। EMI, MEEC, magnetic effect of electric current, EMI for electromagnetic induction, ହେଲା? ଆଉ କ'ଣ ଡିଫରେନ୍ସ ତା ଭିତରେ ଅଛି ଦେଖିବା। ସେକେଣ୍ଡ ପଏଣ୍ଟ ଦେଖିବା, ଯେମିତିକି ଆକୁ ଡିସ୍କଭର କିଏ କରିଥିଲେ? ଆକୁ ଡିସ୍କଭର କରିଥିଲେ ହାନ୍ସ Christian Oersted. Oersted note କରନି, ନୋଟ୍ କରନି, ବାସ୍ ଦେଖ ଏଠି, ନୋଟ୍ କରନି, ବୁଝିପାରିବ, ମୁଣ୍ଡରେ ରହିବ ନୋଟା। ହାନ୍ସ କ୍ରିଷ୍ଟିଆନ ଓର୍ଷ୍ଟେଡ। କିନ୍ତୁ ଆକୁ କିଏ କରିଥିଲେ? ମାଇକେଲ ଫାରାଡେ। ହେଲା, ଡିଫରେନ୍ସ ଫାର୍ଷ୍ଟ ଆଗେ ଜାଣିଯିବା, ତାପରେ ଇଜି ହବ ବୁଝିବା ପାଇଁ। ହାନ୍ସ କ୍ରିଷ୍ଟିଆନ ଓର୍ଷ୍ଟେଡ ବାହାର କରିଥିଲେ, ଆକୁ ମାଇକେଲ ଫାରାଡେ ବାହାର କରିଥିଲେ। ୟାକୁ କେବେ ବାହାର କରିଥିଲେ? ୟାକୁ ବାହାର କରିଥିଲେ 1820 ମସିହାରେ। ଠିକ ଅଛି। ଏଇ ମ୍ୟାଗ୍ନେଟିକ ଇଫେକ୍ଟ ଅଫ ଇଲେକ୍ଟ୍ରିକ କରେଣ୍ଟକୁ ନେଇକି ଆମେ ଆଉ କଣ ବାହାର କରିପାରିବା? ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ, ମାନେ ଲେଖି ଦଉଛି ଓଡ଼ିଆରେ, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। ଆଉ କଣ ଏଥିରେ ବାହାରି ପାରିବ ଆମର? ଫ୍ଲେମିଂଙ୍କ, ଇଂଲିଶରେ ଲେଖିଦଉଛି, ଫ୍ଲେମିଂଙ୍କ left hand rule, left hand rule, ବାମ ହସ୍ତ ନିୟମ। ତ ଏଥିରେ ଫ୍ଲେମିଂଙ୍କ ରାଇଟ ହ୍ୟାଣ୍ଡ ରୁଲ। ଠିକ ଅଛି, ଏପଟକୁ ଯିବା। ଏପଟେ କଣ ଆସିବ? ଯେମିତି କି ଆଉ ପରେ ଫ୍ଲେମିଂଙ୍କ ଲେଫ୍ଟ ହ୍ୟାଣ୍ଡ ରୁଲ। ଆଚ୍ଛା ହଁ, ୟାକୁ ଇଣ୍ଡିକେଟ କରି ବାହାରି ପାରିବ କଣ? ଇଲେକ୍ଟ୍ରିକ ମୋଟର। ମୋଟର କିପରି ଡିସ୍କଭର ହେଇଛି, ମୋଟର କିପରି ଜେନେରେଟ ହଉଛି, ମୋଟର କିପରି ଷ୍ଟାର୍ଟ ହୁଏ, କେମିତି ଚାଲେ। ଆଉ ଏଥିରେ କେମିତି ହବ? ଜେନେରେଟର। ମାନେ ଏଇ ଯୋଉ ଫ୍ଲେମିଂଙ୍କ ଲେଫ୍ଟ ହ୍ୟାଣ୍ଡ ରୁଲକୁ ନେଇକି ଇଲେକ୍ଟ୍ରିକ ମୋଟର ବାହାରିଛି, ଫ୍ଲେମିଂଙ୍କ ରାଇଟ ହ୍ୟାଣ୍ଡ ରୁଲକୁ ନେଇକି ଜେନେରେଟର ବାହାରିଛି। ତ magnetic effect of electric current ରୁ ଆଉ ଆ ଭିତରେ ଡିଫରେନ୍ସ ହେଲା ଏତିକି। ଆକୁ ହିଁ ନେଇକି ବହିଟା ପୁରା ବେସ୍ କରିଛି। ହେଲା, ଏବେ ବହି ଭିତରକୁ ଯିବା। ଦଶ ଦିରେ ଆଉ କଣ ରହିଲା କି ଆ ଭିତରେ? ହଁ, ଏବେ ଭିତରକୁ ଯିବା। ଆଜ୍ଞା, ଆକୁ ତ ପଢିବାର ନାହିଁ ଏବେ, ଏଟା ଲିଭେଇ ଦଉଛି। ହଁ, ବାସ୍ ଏତିକି ଥାଉ, ଟିକେ ଦେଖିବା। ୟା ପୂର୍ବରୁ ଜାଣିବା ମ୍ୟାଗ୍ନେଟ ବିଷୟରେ କଣ, ମ୍ୟାଗ୍ନେଟ ଜିନିଷଟା କଣ। ମ୍ୟାଗ୍ନେଟ ମାନେ ଓଡ଼ିଆ କଣ? ଚୁମ୍ବକ। ଏ ଚୁମ୍ବକ ଜିନିଷଟା କଣ, କେତେ ପ୍ରକାର, କଣ, ବାସ୍ ଟିକେ ଇଂଲିଶରେ ଲେଖୁଛି, ଯୋଉମାନେ ଚାହିଁବ ନୋଟ୍ କରିପାରିବ ଭିଡ଼ିଓ। ହେଲା, It is a substance, ଇଏ ଏମିତି ଏକ substance that attracts, କାହାକୁ ଇଏ ଆଟ୍ରାକ୍ଟ କରେ? Very good. Iron or iron like material. ଇଏ ଏମିତି ଏକ ସବଷ୍ଟାନ୍ସ, ମ୍ୟାଗ୍ନେଟଟା, ଚୁମ୍ବକଟା ଗୋଟେ ଏମିତି ସବଷ୍ଟାନ୍ସ ଯିଏ କି ଆଟ୍ରାକ୍ଟ କରେ, ଆକର୍ଷଣ କରେ କାହାକୁ? ଲୁହାକୁ ବା ଯୋଉ ପଦାର୍ଥରେ ଲୁହା ଲୌହ ଅଂଶ ଥିବ। ହେଲା, It is two types. ଗୋଟେ ନ୍ୟାଚୁରାଲ ଆଉ ଗୋଟେ ଆର୍ଟିଫିସିଆଲ। ନ୍ୟାଚୁରାଲ ମାନେ କଣ, ଆର୍ଟିଫିସିଆଲ କଣ? ନ୍ୟାଚୁରାଲ ମାନେ କଣ? ନ୍ୟାଚୁରାଲ ମାନେ ତମେ ଦେଖିବ ଯୋଉ ଚୁମ୍ବକ ଗୁଡାକ ଥିବ ତମ ପାଖରେ, ତା ଉପରେ ତମେ ଗୋଟେ ଗୋରେଇ ଦବ, କଣ କହିଲ, କାଗଜ ବୁଲେଇ ଦିଅ ବା ଗୋଟେ କପଡ଼ା ବୁଲେଇ ଦେଇକି ବାଲିରେ କି ମାଟିରେ ଏମିତି ବୁଲେଇ ଦେଇକି ନେଇକି ପଳେଇ ଆସିବ। ତ ତା ଭିତରେ ତମେ କଣ ଦେଖିବ? ତା ବାହାର ଜାଗାରେ କଣ ଲାଗିଥିବ ସବୁ? ଲୁହା ଗୁଣ୍ଡ ହଉ ବା ଚୁମ୍ବକ ଗୁଣ୍ଡ ହଉ, ଏମାନେ ସବୁ ଲାଗିଯାଇଥିବେ। ତାର ନିର୍ଦ୍ଦିଷ୍ଟ ସେପ୍ ଥାଏ, ସାଇଜ ଥାଏ? କିଛି ନଥାଏ। ନ୍ୟାଚୁରାଲ ତାମାନେ ଆମେ କଣ ଜାଣିଲେ? ନ୍ୟାଚୁରାଲ କିଛି ଜିନିଷ ନଥାଏ, ସାଇଜ ନଥାଏ, ସେପ୍ ନଥାଏ, କିଛି ନଥାଏ। ଆର୍ଟିଫିସିଆଲ କୋଉଟା? ଯୋଉଟା ମଣିଷ ତିଆରି କରିଛି। ମଣିଷ ବହୁତ ପ୍ରକାର ତିଆରି କରିଛି। ଯେମିତିକି ମନେ ପକାଅ, ତମେ ଯୋଉ ଛୋଟବେଳେ ଖେଳୁଥିଲ, ଦିଟା ଚଡ଼ଚଡ଼ି ହଉଥିବ, ଡାଇଗ୍ରାମଟା ମନେ ପଡୁନି? ମନେ ପଡ଼ିଲା? ଆରେ ଦିଟା ଥିବ ଚୁମ୍ବକ, ଏଠି ଗୋଟେ ଧରିକି ଏଠି ଧରିକି ଉପରୁ ଯେତେବେଳେ ଫୋପାଡ଼ି ଦଉ, ଚଡ଼ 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 ହେଇକି ଆମର ଲାଗିଯାଏ। ଗୋଟେ ବାର ମ୍ୟାଗ୍ନେଟ। ତାପରେ ଏମିତି ଆଉ ଗୋଟେ ଥାଏ ଦଣ୍ଡ ଚୁମ୍ବକ। ଦେଖ, ହଁ ନା? ଗୋଲିଆ। ତମେ ଯେମିତି ଚୁମ୍ବକ ଦେଖିଛ, ଏଗୁଡ଼ା ସବୁ ମଣିଷ ତିଆରି କରିଛି, ଡିଜାଇନ କରିଛୁ, ଆମେ ସବୁ ଡିଜାଇନ କରୁଛୁ। ଏରା ସବୁ ଆର୍ଟିଫିସିଆଲ। ନ୍ୟାଚୁରାଲ ଅଲଗା, ଆର୍ଟିଫିସିଆଲ ଅଲଗା। ଏତେ ବି ଜାଣିବା ଦରକାର ନାହିଁ, ବହିରେ ଏସବୁ ଜିନିଷ ଦେଇନି। ଠିକ ଅଛି। ତାପରେ ହଁ, it has two poles. It has two poles. Poles ମାନେ ଦିଟା ମେରୁ ଥାଏ, କମ୍ପଲସରି ଦିଟା ମେରୁ ଥିବ। ଯେମିତିକି ଏଇ ଗୋଟେ ହଉଛି ବାର ମ୍ୟାଗ୍ନେଟ, ଦିଟା ମେରୁ ଥିବ, ଗୋଟେ ନର୍ଥ, ଗୋଟେ ସାଉଥ, କମ୍ପଲସରି ଥିବ, ଗୋଟେ ଉତ୍ତର, ଗୋଟେ ଦକ୍ଷିଣ, ହଁ ନା ନାଇଁ? And it cannot be separated. It cannot be separate. ଇଏ କେବେ ସେପାରେଟ ହେଇପାରିବେନି। ମାନେ ସାର୍, ସେପାରେଟ ହେଇପାରିବେନି ମାନେ, ମନେକର ଏଇଟା ହଉଛି ଯୋଉ ବାର ମ୍ୟାଗ୍ନେଟ ଅଛି, ମୁଁ ଯଦି ୟାକୁ ମଝିରୁ ହଠାତ୍ ଭାଙ୍ଗିଦେବି, ଇଏ ଅଲଗା ହେଇଗଲା, ଇଏ ଅଲଗା ହେଲା। ତମେ କହିବ, ସାର୍, ଇଏ ନର୍ଥଟା ଟୋଟାଲ ଅଲଗା ହେଇଗଲା, ଇଏ ସାଉଥଟା ଟୋଟାଲ ଅଲଗା ହେଇଗଲା। ନାଇଁ, ଇଏ ଯୋଉ ଅଲଗା ଅଲଗା ହେଲେ, ପିସ୍ ପିସ୍ ହେଇଗଲେ, ୟାର ବି ନର୍ଥ ବାହାରିଗଲା, ସାଉଥ ବାହାରିଗଲା, ଆର ବି ନର୍ଥ ବାହାରିଗଲା, ସାଉଥ ବାହାରିଗଲା। ବୁଝିପାରିଲ ତ? ଏଇ ଯୋଉ ବାର ମ୍ୟାଗ୍ନେଟ ଅଛି, ତମେ ତାକୁ ଯେତେବେଳେ ମଝିରୁ ଭାଙ୍ଗିଦବ, ତମେ କହିବ, ସାର୍, ମୁଁ ନର୍ଥକୁ ଅଲଗା କରିବି, ସାଉଥକୁ ଅଲଗା କରିଦେବି। ନାଇଁ, ଏଇ ଯୋଉ ପିସ୍ଟାକୁ ଅଲଗା କଲ, ଆର ବି ନର୍ଥ ସାଉଥ ଅଲଗା ହେଇଗଲା, ଆର ବି ନର୍ଥ ସାଉଥ, ଇଏ ବି ଅଲଗା ହେଇଗଲା। ତ ଏମାନେ କେବେ ବି ସେପାରେଟ ହେଇପାରିବେ ନାହିଁ। ଦିଟା ପୋଲ ନିହାତି ରହିବ, ପୋଲ କମ୍ପଲସରି ଦିଟା ରହିବ, ନର୍ଥ ପୋଲ, ସାଉଥ ପୋଲ। ହେଲା? ଯେମିତିକି ଏଇ ଯୋଉ ସୂଚୀ ଚୁମ୍ବକ ଯୋଉଟା କମ୍ପାସ ସୂଚୀ ଯୋଉଟା କରିଥିଲି, ତୀର ଚିହ୍ନ ଭଳିଆ ଥିଲା, ହେଲା ନା? ତ ଏଇ ତୀର ଚିହ୍ନ ଯୋଉଥିରେ ଦେଖାଏ ସେ ନର୍ଥ, ଇଏ ହଉଛି ପଛଟା ହଉଛି ସାଉଥ। ଦେଖେଇବି ଏଇଟା। ତାପରେ କ'ଣ ଅଛି? ହଁ, ଟିକେ ରହିଗଲା। ଯେମିତିକି ଆଉ ଗୋଟେ ପଏଣ୍ଟ ଏଇଠି ଲେଖୁଛି, ଦେଖ। Like pole, like pole, like pole କ'ଣ କରନ୍ତି? ଯେମିତି କହିଥିଲି, like charge attract or distract. ସମମେରୁ ଆଟ୍ରାକ୍ଟ କରିବେ ନା ଡିଷ୍ଟ୍ରାକ୍ଟ କରିବେ? ଡିଷ୍ଟ୍ରାକ୍ଟ କରିବେ। ସେମିତି like pole distract each other, ଆଉ ଡିସଲାଇକ୍ ପୋଲ କ'ଣ କରିବେ? ଆଟ୍ରାକ୍ଟ କରିବେ, ଆକର୍ଷଣ କରିବେ। ଯେମିତିକି ଡାଇଗ୍ରାମରେ ଦେଖ ଏଇଭଳିଆ। ତ ଇଏ ନର୍ଥ ହେଇଛି, ଇଏ ସାଉଥ ହେଇଛି। ଆଉ ଗୋଟେ ବାର ମ୍ୟାଗ୍ନେଟ ଆଣିଲି, ଏଟାକୁ କ'ଣ ରଖିଲି ଆଟ୍ରାକ୍ଟ କରିବ? ଆମେ ନର୍ଥ ସାଉଥ ସବୁବେଳେ ନର୍ଥକୁ ଆଟ୍ରାକ୍ଟ କରିବ, ହଁ ନା? ତ ଲାଇକ୍ ପୋଲ ଡିଷ୍ଟ୍ରାକ୍ଟ ମାନେ ଏଇଭଳିଆ ସାଉଥ ନର୍ଥ, ଏମାନେ ନର୍ଥ ସାଉଥ। ଏ କେସରେ କ'ଣ କରିବେ? ଡିଷ୍ଟ୍ରାକ୍ଟ କରିବେ। ଏ କେସରେ ଆଟ୍ରାକ୍ଟ କରିବେ। ହେଲା? ତ ଇଏ ଥିଲା ଚୁମ୍ବକ ବିଷୟରେ। କିଛି ଡାଉଟ? ଟିକେ ଦେଖିଦିଅ ଥରେ ଆଉ ଥରେ କ'ଣ କହିଲେ ଆମେ। ଇଙ୍କଟେ ପୁରା ଇଙ୍କ। ଏଇଥିରେ ପୁରା, ଏଇଥିରେ ପୁରା। ତ କ'ଣ ପଢିଲେ ନା ମ୍ୟାଗ୍ନେଟ ବିଷୟରେ ଯେତେବେଳେ ପଢିଲେ, ମ୍ୟାଗ୍ନେଟ କ'ଣ କଲେ? ଇଏ ଏମିତି ଏକ ସବଷ୍ଟାନ୍ସ, ଇଏ ଆଟ୍ରାକ୍ଟ କରେ କାହାକୁ? ଲୁହାକୁ ବା ଯୋଉଥିରେ ଲୌହ ଅଂଶ ବି ଥାଏ। ଆଉ ଇଏ ଦି ପ୍ରକାର ମ୍ୟାଗ୍ନେଟ, ନ୍ୟାଚୁରାଲ, ଆର୍ଟିଫିସିଆଲ। ନ୍ୟାଚୁରାଲକୁ ଆମେ କରିପାରିବାନି ଡିଜାଇନ, କିନ୍ତୁ ଆର୍ଟିଫିସିଆଲକୁ ଆମେ ଡିଜାଇନ ବନେଇ ପାରିବା। ହେଲା? ତ ଏମାନେ ନ୍ୟାଚୁରାଲ ନା ଆର୍ଟିଫିସିଆଲ? ଆର୍ଟିଫିସିଆଲ, ହଁ ନା? ଆଚ୍ଛା, ଲାଷ୍ଟକୁ it has two poles. ଦିଟା ପୋଲ ଅଛି। ଦିଟା ପୋଲ ଓଡ଼ିଆରେ କ'ଣ କହିବା? ଉତ୍ତର ମେରୁ, ଦକ୍ଷିଣ ମେରୁ, ନର୍ଥ ସାଉଥ, ଉତ୍ତର ଦକ୍ଷିଣ। It can not be separate. ତମେ ୟାକୁ ସେପାରେଟ ଯଦି କରିବାକୁ ବି ଚାହିଁବ, ଏ ଯାହା ହେଲେ ତାର ଦିଟା ମେରୁ ବାହାରି ଆସିବ, north south, north south. Clear? Magnet ବିଷୟରେ ସରିଲା। ତାପରେ ଦେଖିବା ତ ମ୍ୟାଗ୍ନେଟଟା କୋଉ ପର୍ଯ୍ୟନ୍ତ ଆଟ୍ରାକ୍ଟ କରିବ। ଆରେ, ଗୋଟେ ମ୍ୟାଗ୍ନେଟ ଥୋଇଛି, ଏଇଟା ଭାବିଦିଅ ଏଇଟା ଗୋଟେ ମ୍ୟାଗ୍ନେଟ, ଇଏ ଆଉ ଗୋଟେ ମ୍ୟାଗ୍ନେଟ, ଇଏଟା ହଉଛି ନର୍ଥ, ୟାର ଏଇଟା ହଉଛି ସାଉଥ। ତାହେଲେ ଏମାନେ ଦି ଜଣ ଆଟ୍ରାକ୍ଟ କରିବେ ଆଜ୍ଞା, ପାଖରେ ଆଟ୍ରାକ୍ଟ କରିବେ, କରିବେ, କରିବେ। ଯେତେ ଦୂରକୁ ଯିବ କ'ଣ ହବ? ଆଟ୍ରାକ୍ଟ ଆଉ ଆଟ୍ରାକ୍ଟ କମିବନି, ଏ ଯୋଉ କମିଯିବ, ଟୋଟାଲି ଆଟ୍ରାକ୍ଟ ହିଁ ଆଉ କରିବନି। ତାମାନେ ଯୋଉ ଜାଗା କରୁଛି, ମନେକର ଏଇ ଜାଗାରେ ତାର କରୁଛି, ଆଟ୍ରାକ୍ସନଟା ଅଛି, ତାମାନେ ଏଇତିକ ଏରିଆ ହଉଛି ତାର ଚୁମ୍ବକୀୟ କ୍ଷେତ୍ର, ତାର ଫିଲ୍ଡ, ତାର ଏରିଆ। କ୍ଲିୟର? ମାନେ ଏଇ ଯେତିକ ଜାଗା ସିଏ ଆଟ୍ରାକ୍ଟ କରିପାରିବ, ଏତିକି ଜାଗା ହଉଛି ତାର ମ୍ୟାଗ୍ନେଟିକ ଫିଲ୍ଡ, ଚୁମ୍ବକୀୟ କ୍ଷେତ୍ର। ହେଲା?
ଏତିକି ଜାଗା ଭିତରେ ସେ ଆଟ୍ରାକ୍ଟ କରିପାରିବ, ଆଉ ଆଗକୁ ଆଟ୍ରାକ୍ଟ କରିପାରିବ ନାହିଁ। ତାପରେ ଚୁମ୍ବକୀୟ କ୍ଷେତ୍ର ରେଖା କ'ଣ? ମନେକର ତମେ ଏକା ଯୋଉ ଜାଗାରେ ବି ଠିଆ ହେଇଛ, ଯୋଉ ମେରୁରେ, ଯୋଉ ଜାଗାରେ ବି ତମେ ଠିଆ ହେଇଛ, ମନେକର ଯେତେବେଳେ କମ୍ପାସ ସୂଚୀ ନେଇ ଆସିଲ, ତୀର ଚିହ୍ନ, ଟିକେ ଗୋଟେ ମିନିଟ୍। ତୀର ଚିହ୍ନ ଯୋଉ ଦେଖେଇଲା, ତୀର ଚିହ୍ନର ଆଗ ପାର୍ଟଟାକୁ ସବୁବେଳେ ନର୍ଥ, ତାମାନେ ତମର ନର୍ଥ ଦିଗଟା ଏମିତି ଦେଖେଇବ। ତମେ ଯୋଉଠି ଠିଆ ହବ, ତମେ ଯୋଉଠି ଠିଆ ହେଇଛ, ମନେକର କମ୍ପାସ ସୂଚୀ ରଖିଦେଲ, ଯୋଉ ପଟକୁ ତୀର ଚିହ୍ନ ଦେଖେଇଲା ସେଇଟା ହଉଛି ତମର ଉତ୍ତର ମେରୁ। ତାର ଅପୋଜିଟ ସାଇଡଟା ହଉଛି କ'ଣ? ଦକ୍ଷିଣ ମେରୁ। ଏଇ ଜାଗାଟା ହଉଛି ତାର ଦକ୍ଷିଣ ମେରୁ। ନର୍ଥର ଅପୋଜିଟ ସବୁବେଳେ ସାଉଥ ହିଁ ହବ, ହଁ ନା ନାଇଁ? ତ ଇଏ ହଉଛି ଚୁମ୍ବକୀୟ କ୍ଷେତ୍ର। ତାପରେ ଦେଖିବା ଚୁମ୍ବକୀୟ କ୍ଷେତ୍ର ରେଖା କ'ଣ। ରେଖା କିପରି ତାର ଡିଜାଇନ ହୁଏ ଚୁମ୍ବକୀୟ କ୍ଷେତ୍ର ରେଖାର? ଭାବିଦିଅ ଇଏ ହଉଛି ନର୍ଥ, ଇଏ ହଉଛି ସାଉଥ। ସବୁବେଳେ ଚୁମ୍ବକୀୟ କ୍ଷେତ୍ର ରେଖାଟା ଡିଜାଇନ ଫାଷ୍ଟ କରୁଛୁ, ଦେଖିଦିଅ, ତାପରେ ଜାଣିନବ। ବଢିଆ ଚିତ୍ର ହେଲା, କଙ୍କଡ଼ା ଭଳିଆ ଅଛି। ତୀର ଚିହ୍ନ ନଦେଲେ ଜାଣିପାରିବ ନାହିଁ। ଟିକେ ଧ୍ୟାନ ଦିଅ। ଚୁମ୍ବକୀୟ କ୍ଷେତ୍ର ରେଖାଟା ସର୍ବଦା ନର୍ଥ ରୁ ସାଉଥ କୁ ଯାଇଥାଏ, ହେଲା? କୋଉ ପଟେ ଯାଇଥାଏ? ଆଉଟସାଇଡ। ତାମାନେ କଣ ସାଉଥ ରୁ ନର୍ଥ କୁ ଯାଉନି? ଯାଉଛି ସାର୍। ଚୁମ୍ବକୀୟ କ୍ଷେତ୍ର ରେଖା କ୍ୱେଶ୍ଚିନ୍ ଏମିତି ଆସେ, ଡିରେକ୍ସନ ଭାବିଦିଅ, ଡାଇରେକ୍ସନଟା ତାର କିପରି ହୁଏ? ଡାଇରେକ୍ସନଟା କାହାର ନା ଚୁମ୍ବକୀୟ କ୍ଷେତ୍ର ରେଖାର ନର୍ଥ ଟୁ ସାଉଥ କୁ ସବୁବେଳେ ଆଉଟସାଇଡ ଯାଏ, ମ୍ୟାଗ୍ନେଟର ଆଉଟସାଇଡ ରେ ଯାଇଥାଏ। ସାଉଥ ଟୁ ନର୍ଥ କୁ ସବୁବେଳେ ଇନସାଇଡ ଯାଏ, ଇନସାଇଡ। ମାନେ ନର୍ଥ ଟୁ ସାଉଥ କୁ ଦେଖ, ଏଇପଟେ ଯାଉଛି ମ୍ୟାଗ୍ନେଟ, ଏଇଟା ମ୍ୟାଗ୍ନେଟର ବାହାର ପଟେ ଯାଉଛନ୍ତି। କ୍ଲିୟର? କିନ୍ତୁ ସାଉଥ ରୁ ନର୍ଥ, ସାଉଥ ରୁ ନର୍ଥ କେମିତି ଯାଆନ୍ତି? ଇନସାଇଡ, ଆରି ଭିତରେ ଯାଉଛନ୍ତି ଚୁମ୍ବକୀୟ କ୍ଷେତ୍ର ରେଖାଟା, ଯୋଉଟା କି ମନେ ରଖ ଇମାଜିନାରୀ। ଇମାଜିନ ତମେ କରିପାରିବ, ଇମାଜିନାରୀ। ଇମାଜିନର ଓଡ଼ିଆ କ'ଣ? କଳ୍ପନା। ବାସ୍, ତମେ କଳ୍ପନା ହିଁ କରିପାରିବ। ତମ ଭିତରେ କିଛି ନାହିଁ ଯେ ହୃତିକ ରୋଶନ ଭଳିଆ ଯୋଉ ଚଷମା ପିନ୍ଧ, ତମକୁ ଦେଖାଯିବ ଏ ଯୋଉ ତାର ଗୁଡା ଯାଇଥିବ। ଧୁମ୍ 3 ଦେଖିଛ ଟି? ଧୁମ୍ 3 ନା ଧୁମ୍ 2ରେ? ଫିଲ୍ମ ବି ଦେଖୁନ ତମେ, ଜୀବନଟା ବର୍ବାଦ। କୋଉଥିରେ? ଧୁମ୍ 2ରେ ଯେତେବେଳେ ହୀରା ଚୋରି କରିବାକୁ ଯାଇଥିବ, ଚଷମା ପିନ୍ଧିଲେ ତାକୁ ସବୁ ରେଜ୍ ଗୁଡା ଦେଖାଯିବ, କଣିକା ଗୁଡା ଦେଖାଯିବ। ସେମିତି ତମେ ଏଗୁଡାକ ତମେ ଜାଣିପାରିବନି ଯେ ଆ ଭିତରେ ଯୋଉ କଣିକା ଗୁଡିକ ଅଛି, ଯୋଉ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡାକ ଅଛି, ସେମିତି କିଛି ଜାଣିପାରିବନି। ଏମାନେ ହଉଛନ୍ତି କାଳ୍ପନିକ, ଇମାଜିନ ହିଁ ଓନ୍ଲି କରିପାରିବ, ହେଲା? ବାସ୍, ମନେ ରଖିବ, ନର୍ଥ ଟୁ ସାଉଥ କୁ ଆଉଟସାଇଡ ରେ ଯାଏ, ସାଉଥ ଟୁ ନର୍ଥ କୁ ଇନସାଇଡ ରେ ଯାଏ। କଣ ଯାଏ? ଚୁମ୍ବକୀୟ କ୍ଷେତ୍ର ରେଖା। ହେଲା, ସରିଲା। ତାପରେ କଣ ଅଛି? ବହି ଓଲଟା ଦେଲ, ଡଷ୍ଟର। ହଁ, ଏଇଟା ଆସିଲା ମେନ୍, ଏଇ ଜାଗାଟା ଆସିଲା ଏଇଟା। ଦେଖ, ଗୋଟେ ପରିବାହୀରେ, ଗୋଟେ ସଳଖ ପରିବାହୀ, ଦିଟା ପରିବାହୀ ନବା। ଦେଖ, ଦେଖଉଛି। ସଳଖ ପରିବାହୀ ନେଲି। ସଳଖ ପରିବାହୀରେ ଯଦି ବିଦ୍ୟୁତ ସ୍ରୋତ ପ୍ରବାହିତ ହବ, କଣ ହବ ଆମର? ତ ଭାବିଦିଅ ଗୋଟେ କାର୍ଡବୋର୍ଡ ନେଲି। ୱାୟାର କନେକ୍ସନ କରିଦେଲି। ହେଲା, ତ ଏଇଟା କଣ ହେଇଥିବ? ପ୍ଲସ୍ ନା ମାଇନସ୍? ବଡ଼ଟା ସବୁବେଳେ ପ୍ଲସ୍, ତଳଟା ସବୁବେଳେ ମାଇନସ୍, ଛୋଟଟା ସବୁବେଳେ ମାଇନସ୍। ହେଲା, ଯେତେବେଳେ କନେକ୍ସନ କରିଦେଲି, ଏଇଟା ହଉଛି ଗୋଟେ କାର୍ଡବୋର୍ଡ। କାର୍ଡବୋର୍ଡ ପାଖରେ ପୁଳାଏ ଖଣ୍ଡେ ବିଛେଇ ଦେଲି ଲୁହା ଗୁଣ୍ଡ ବା ଯେତିକ ସମସ୍ତେ ଖାଲି ଲୁହା ଗୁଣ୍ଡ ବୋଲି ବିଛେଇଲେ ବୋଲି ସେମିତି ଗ୍ୟାରେଣ୍ଟି ନାହିଁ।
ଯୋଉମାନେ ମ୍ୟାଗ୍ନେଟକୁ ଆଟ୍ରାକ୍ଟ କରୁଥିବେ, ଚୁମ୍ବକୀୟ କ୍ଷେତ୍ର ଯୋଉଥିରେ ସୃଷ୍ଟି ହେଉଥିବ, ଯୋଉଥିରେ ଚୁମ୍ବକ ଭଳି ଯୋଉମାନେ କାମ କରିପାରିବେ। ହେଲା, ମୁଁ ଚୁମ୍ବକ, ସରି, ଲୁହା ଗୁଣ୍ଡ ବା ଆଲୁମିନିୟମ ଗୁଣ୍ଡ ଏଠି ସବୁ ବିଛେଇ ଦେଲି, ପକେଇଦେଲି। ମୋର ବିଷୟ ନାଁ କ'ଣ? ମ୍ୟାଗ୍ନେଟିକ ଇଫେକ୍ଟ ଅଫ ଇଲେକ୍ଟ୍ରିକ current, ମାନେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ବିଦ୍ୟୁତ ସ୍ରୋତ କରିଲେ ଚୁମ୍ବକ ଭଳିଆ କାମ କରୁଛି ନା ନାହିଁ, ହେଲା, ସେଇ ଜିନିଷଟା ଦେଖିବାର ଅଛି। ତ ଏଇଟା ମୁଁ କରେଣ୍ଟ ଫ୍ଲୋ କରିବି। ଏଇଠି ଗୋଟେ ତମେ ସୁଇଚ୍ ବି କନେକ୍ସନ କରିଦବ। ହଁ, ତ ସୁଇଚ୍ ଗୋଟେ ଲଗେଇଦବା। ଏଠି କରିଦଉଛି ଡଟଟାକୁ। ସୁଇଚ୍ ଅନ୍ ବି ଅଛି। ସୁଇଚ୍ ଅନ୍ କଲି, ବିଦ୍ୟୁତ ସ୍ରୋତ କୋଉ ଆଡ଼କୁ ପ୍ରବାହିତ ହୁଏ? ବାସ୍, ପ୍ଲସ୍ ରୁ ମାଇନସ୍ କୁ ସବୁବେଳେ, ହଁ ନା ନାଇଁ? ତ ଟିକେ ଧ୍ୟାନ ଦେଇକି ଦେଖ, ନହେଲେ ବୁଝିପାରିବନି। ପ୍ଲସ୍ ରୁ ମାଇନସ୍ କୁ ସବୁବେଳେ ଗତି କଲା। ଯେତେବେଳେ ପ୍ଲସ୍ ରୁ ମାଇନସ୍ କୁ ଗତି କଲା, କଣ ଗତି କଲା? ବିଦ୍ୟୁତ ସ୍ରୋତ। ବିଦ୍ୟୁତ ସ୍ରୋତ ପ୍ଲସ୍ ରୁ ମାଇନସ୍ ଯେତେବେଳେ ଗତି କଲା, ଇଏ କୋଉ ଭଳିଆ ଡିଜାଇନ ହେଇଯିବେ? ବୃତ୍ତାକାର ପଥରେ ରହିଯିବେ, ଗୋଲାକାର ପଥରେ। ମାନେ ତାଙ୍କର ଡାଇଗ୍ରାମଟା ଏଇଭଳିଆ ହବ। ରାଉଣ୍ଡ ସେପରେ ରହିବେ, ଗୋଲାକାର ପଥରେ ରହିବେ, ଥରିବେ, ମାନେ ଥରୁଥିବେ ସେ ସମୟରେ। ଯେତେବେଳେ ଇଏ ଅନ୍ ହେଇଯାଇଛି, ଯେତେବେଳେ ତାରରେ ବିଦ୍ୟୁତ ପ୍ରବାହିତ ହଉଛି, ଏଇଟା ଗୋଟେ କାର୍ଡବୋର୍ଡ ନେଇଛି। କାର୍ଡବୋର୍ଡ ଡିଜାଇନଟା କେମିତି ଜାଣିପାରୁଛ? ଦେଖା ସେ ବହିଟା, ଇଏ ଗୋଟେ ବହି, ଏଇଟା ଭାବିଦିଅ ଗୋଟେ କାର୍ଡବୋର୍ଡ ହେଲା। ଏଇ ଗୋଟେ ତାର ନେଇ ଆଇଲି, ଏଇଠି କଣା କଲି, ଏଇପଟେ କଣା କରିକି ଏପଟେ ସେଟାକୁ ବାହାର କଲି, ଏଟାକୁ କଣା କରିକି ଏପଟେ ସେଟାକୁ ବାହାର କଲି, ଏଇଠି ଆଣି ଗୋଟେ ବ୍ୟାଟେରୀ ସାଙ୍ଗରେ କନେକ୍ସନ କରିଦେଲି। ତ ଏଇଟା ଭାବିଦିଅ ବ୍ୟାଟେରୀ, ଏଇଟା ବ୍ୟାଟେରୀ, ବ୍ୟାଟେରୀ ଏଇଟା ପ୍ଲସ୍, ଏଇଟା ହଉଛି ମାଇନସ୍, ହଁ ନା? ଏଇଟା ଉପରଟା ପ୍ଲସ୍, ଏଇଟା ତଳଟା ହଉଛି ମାଇନସ୍। ତ ତାରଟା ଉପରୁ ବାହାରିଲା, ଗୋଟେ ଉପରୁ ଆସିକି ଏପଟେ କଣା କରିକି ସେଇ ତାରଟାକୁ ଏପଟକୁ ଆଣି ଆ ତଳେ ଲଗେଇଲି, ମାଇନସ୍ ଲଗେଇଲି। ବୁଝିପାରୁଛ ତ ଜିନିଷ କ'ଣ ହେଲା? ସୁଇଚ୍ ଅନ୍ କରିଦେଲି। ଯେତେବେଳେ କରେଣ୍ଟଟା ପ୍ରବାହିତ ହେଲା, ଏଇ ଉପରୁ ଯାଇକି ତାରଟା ଏଇପଟେ ପଶିଲା। ଏଇଠି ମୁଁ କ'ଣ କରିଛି? ଲୁହା ଗୁଣ୍ଡ ଗୁଡ଼ା ପୁଳାଏ ଖଣ୍ଡେ ବିଛେଇ ଦେଇଛି, ଯେଉଁମାନେ ମ୍ୟାଗ୍ନେଟକୁ ଆଟ୍ରାକ୍ଟ କରିବେ ବା ମ୍ୟାଗ୍ନେଟ ଭଳିଆ କାମ କରିବେ। ତ ସେଇମାନଙ୍କୁ ଆଣିକି ବିଛେଇ ଦେଲି ଏଠି। ଯେତେବେଳେ ସୁଇଚ୍ ଅନ୍ କଲି, କ'ଣ ଦେଖିବାକୁ ପାଇଲି? ଆରି ଉପରେ ଯେଉଁମାନେ ବିଛେଇ ହେଇକି ପଡ଼ିଥିଲେ, ସେମାନେ ସବୁ ରାଉଣ୍ଡ ସେପ୍ରେ, ଗୋଟେ ସେପ୍ରେ ରହିଯିବେ, ଗୋଟେ ଗୋଲାକାର ପଥରେ ସଜେଇ ହେଇକି ରହିଯିବେ। ହେଲା, ସିଏ ପୁଣି ଦି ପ୍ରକାର। ସାର୍, ସଜେଇକି ଯୋଉ ରହିଲେ, କ୍ଲକ୍ ୱାଇଜ୍ ନା ଆଣ୍ଟି କ୍ଲକ୍ ୱାଇଜ୍? କ୍ଲକ୍ ୱାଇଜ୍ ମାନେ କ୍ଲକ୍ କୁଆଡ଼କୁ ବୁଲେ? ଡାହାଣ ପଟକୁ ବୁଲେ, ହଁ ନା ନାଇଁ? ଆଣ୍ଟି କ୍ଲକ୍ ୱାଇଜ୍ ମାନେ ବାମ ପଟକୁ ଯୋଉଟା ବୁଲେ। କ୍ଲକ୍ ର ଅପୋଜିଟ୍ ମାନେ ଆଣ୍ଟି କ୍ଲକ୍ ୱାଇଜ୍, ଯୋଉ କୁହନ୍ତି ଆଣ୍ଟି ପାର୍ଟି, ହଁ ନା ନାଇଁ? ମାନେ ତାର ଅପୋଜିଟ୍ ଲୋକ, ଦୁଶ୍ମନ। ତ କ୍ଲକ୍ ର ଆଣ୍ଟି କ୍ଲକ୍ ୱାଇଜ୍, ହଁ ନା ନାଇଁ? ତାହେଲେ ଇଏ ଆର ଡାଇଗ୍ରାମଟା, ମାନେ ଆର ଯୋଉ ସେପଟା ହେଇଛି, ଗୋଲାକାର ଯୋଉ ହେଇଛି, ସେ କିଭଳି ହେଇଛି? ଏପଟକୁ ଯାଉଛି, ମାନେ ଦେଖ, ତୀର ଚିହ୍ନଟା ଏମିତି ଦଉଛି, ଡାହାଣକୁ ଦଉଛି ନା ବାମକୁ ଯାଉଛି, ସେଇ ଜିନିଷଟା ଜାଣିବା। ଦେଖ, ଇଏ ଡାହାଣକୁ ଦେଖେଇଛି, ଏଇଟା ବାମକୁ ଦେଖେଇଛି। ବାସ୍, ଆମକୁ ଏତିକି ବୁଝିବାର ଅଛି, ହଁ ନା? ତ ଦେଖ, ଏବେ ବୁଢା ଆଙ୍ଗୁଠି ଦେଖାଅ, ମତେ ନୁହଁ, ନିଜକୁ ଦେଖ। ମାନେ ଯୋଉ ରାଇଟ୍ ହ୍ୟାଣ୍ଡ ଥମ୍ ରୁଲ, ଆମେ ଯୋଉଟା ପଢିଥିଲେ କି ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ, ଏଇ ଯୋଉ ଲେଖା ହେଇଥିଲା, ଲାଷ୍ଟ ପାର୍ଟରେ ମୁଁ ଲେଖିଥିଲି ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। ଥମ୍ସ ଦେଖାଅ, ଥମ୍ସ, ଥମ୍ସ ଅପ୍ ବି ଦବ, ମାନେ ଥମ୍ସ ଅନ୍ କଲ। ଏଇଟା ହଉଛି ବିଦ୍ୟୁତ ସ୍ରୋତର ଦିଗ। କ'ଣ? ବିଦ୍ୟୁତ ସ୍ରୋତର ଦିଗ। ବିଦ୍ୟୁତ ସ୍ରୋତ କୁଆଡ଼େ ଯାଉଛି? ଉପରକୁ ଯାଉଛି ନା ତଳକୁ ଯାଇଛି? ଉପରକୁ ଯାଇଛି, ହଁ ନା ନାଇଁ? ତାହେଲେ କୋଉ ପଥରେ ସେମାନେ ବୁଲିକି ରହିବେ? ଆଣ୍ଟି କ୍ଲକ୍ ୱାଇଜ। ବାଁ ଆଡ଼କୁ ତମ ଆଙ୍ଗୁଠି ଗୁଡ଼ା ସବୁ ବୁଲିଛି ନା ନାଇଁ? ଆଣ୍ଟି କ୍ଲକ୍ ୱାଇଜ। ଯଦି ସେଇ ଜିନିଷଟା, ବିଦ୍ୟୁତ ସ୍ରୋତଟା ତଳକୁ ଯଦି ଆସିଲା, ଏମାନେ କୁଆଡ଼େ ଯିବେ? ଡାହାଣକୁ। ଡାହାଣକୁ ମାନେ କ୍ଲକ୍ ୱାଇଜ। ତ ମତେ କହିଲେ ଦେଖିଆ, ଏଇ କେସରେ କ'ଣ ହବ? ଆଣ୍ଟି କ୍ଲକ୍ ୱାଇଜ ନା clock wise? Very good, anti clockwise. କିଏ ତମକୁ ପଢଉଛି ମୁଁ ବି ଜାଣିନି। ଆରେ, ଇଏ ଉପରକୁ ଗଲା ଯେତେବେଳେ, ମୁଁ ବି ପଢଉଛି ତମକୁ ନାଇଁ, ଇଏ ଯେତେବେଳେ ଉପରକୁ ଯାଉଛି, ଏଇ କେସରେ ତ ଇଏ ତଳକୁ ଖସୁଛି ନା? ତାହେଲେ ଆରି ଉପରେ ଯୋଉ ପ୍ରଭାବଟା ପଡୁଛି, ଇଏ ତଳକୁ ଯାଉଛି।
ତାହେଲେ ତଳକୁ ଯାଉଛି ମାନେ ତମେ ଏମିତି ଦେଖେଇବ। ଏମିତି ଦେଖେଇଲା ମାନେ ଇଏ ଡାହାଣକୁ ଯିବ। ଡାହାଣକୁ ଯିବ ମାନେ ଇଏ କ୍ଲକ୍ ୱାଇଜ ବୁଲୁଛି, ଦକ୍ଷିଣାବର୍ତ୍ତୀ ବୁଲୁଛି। ସାମାନ୍ୟ କଥା। ଯଦି ଏଇ କେସରେ ଏଇଟାକୁ ବଡ କରିଦେଲି ବା ଏଇଟାକୁ ପ୍ଲସ୍ କରିଦେଲି, ଏଇଟାକୁ ମାଇନସ୍ କରିଦେଲି, ତ କୁଆଡକୁ ଯିବ ବିଦ୍ୟୁତ ସ୍ରୋତ? ଏପଟକୁ ଯିବ ନା ନାଇଁ? ବାମ ଆଡକୁ ଯିବ। ଯେତେବେଳେ ଉପରକୁ ଗଲା, ଉପରକୁ ଯେତେବେଳେ ଯାଉଛି, କଣ ଉପରକୁ ଯାଉଛି? ବିଦ୍ୟୁତ ସ୍ରୋତ। ବିଦ୍ୟୁତ ଯେତେବେଳେ ଉପରକୁ ଗଲା, କଣ ହେଲା? କୁଆଡକୁ ବୁଲିବେ ସେମାନେ? ଆଣ୍ଟି କ୍ଲକ୍, ବାମ ଆଡକୁ। କ୍ଲକ୍ ୱାଇଜ ନୁହେଁ, anti clock wise, anti clock wise. ଇଏ ଉପରକୁ ଯାଉଛି ମାନେ ଇଏ ବାମ ଆଡକୁ ଯିବ। ଇଏ ତଳକୁ ଆସିଲା ମାନେ ଇଏ ଡାହାଣ ଯିବ। ଡାହାଣ ମାନେ କ୍ଲକ୍ ୱାଇଜ। କ୍ଲକ୍ଟା ସବୁବେଳେ କେମିତି ଯାଏ? ଏମିତି ଯାଏ ନା ନାଇଁ? ମିନିଟ୍, ଘଣ୍ଟା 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 ଦେଖିଛ ନା? କ୍ଲକ୍ ଘଣ୍ଟା ଦେଖିଛ? ହଁ, ବାସ୍ ଏତିକି ଥିଲା ଜିନିଷ। କଣ ଶିଖିଲେ? ସଳଖ ପରିବାହୀରେ, ସଳଖ ପରିବାହୀ, ସିଧା ତାର ନେଇଛି, ତାର ବଙ୍କା ନେଇ। ସଳଖ ପରିବାହୀରେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହବ, ଚୁମ୍ବକୀୟ କ୍ଷେତ୍ରଟା କିପରି ହବ? କ୍ଲକ୍ ୱାଇଜ ନା ଆଣ୍ଟି କ୍ଲକ୍ ୱାଇଜ? ତ ଚୁମ୍ବକୀୟ ବିଦ୍ୟୁତ ସ୍ରୋତର ଦିଗ ଉପରେ ନିର୍ଭର। ବିଦ୍ୟୁତ ସ୍ରୋତ ଯଦି ଉପରକୁ ଯାଉଛି, ତାହେଲେ ଆଣ୍ଟି କ୍ଲକ୍ ୱାଇଜ, ବାମ ଆଡ଼କୁ ବୁଲିବ, ହଁ ନା ନାଇଁ? ଯଦି ତଳକୁ ଖସୁଛି ବିଦ୍ୟୁତ ସ୍ରୋତଟା, ତାହେଲେ ଦକ୍ଷିଣାବର୍ତ୍ତୀ ହବ ବା କ୍ଲକ୍ ୱାଇଜ ହବ, ହଁ ନା ନାଇଁ ଆଜ୍ଞା? ସେଇ ଜିନିଷ ଦେଖିବା। ସଳଖ ପରିବାହୀ, ତାପରଟା କଣ ଦେଇଥିଲ? ଗୋଲାକାର। ଯଦି ୱାୟାରଟା ନବା ରାଉଣ୍ଡ ସେପ୍, ୱାୟାରଟା ରାଉଣ୍ଡ ସେପ୍, ଦେଖ ଦେଖ, ଦେଖିବା ଦରକାର, ବୃତ୍ତାକାର, ବୃତ୍ତାକାର ପରିପଥ। ବୃତ୍ତାକାର ପରିପଥ ଦେଖ ଏଠିକି ଅନା ଟିକେ ସମସ୍ତେ। ଗୋଟେ କାର୍ଡବୋର୍ଡ ନେଲି। ବର୍ଷ ବାକି। ଦେଖ, ଖାଲି ହସ୍କୁରା ହସ୍କୁରା ମୁହଁ ନେଇକି। ଜଷ୍ଟ ଇମାଜିନ୍, ଦେଖ, ସେଇଭଳି ସେଇ କାର୍ଡବୋର୍ଡ ନେଲି, ହେଲା। ଏଇ ବହିଟାକୁ ଏମିତି ନେଇ ଆସିଲି। ଡାଇଗ୍ରାମ ଦେଖିଛି ତ ମୁଁ କେମିତି, କିନ୍ତୁ ଏମିତି ଆକ୍ଚୁଆଲି ହେଲା। ଏଇଠି ଗୋଟେ ବ୍ୟାଟେରୀ ତଳେ ଅଛି। ତ ବ୍ୟାଟେରୀ ଏଇଟା ନାଲିଆ ପାର୍ଟଟା ହେଉଛି ପ୍ଲସ୍, ଏଇଟା ତା ପଛପଟ ହେଉଛି ମାଇନସ୍। ତ ଏଇଟାକୁ ରଖିଦେଲି। ଏଇ ପ୍ଲସ୍ରେ ଗୋଟେ ତାର ଲଗେଇକି ଏପଟେ ଫୁଟେଇଲି, ସେଇ ତାରଟାକୁ ଏପଟେ ବାହାର କରିକି ପୁଣି ଏପଟେ ଫୁଟେଇକି ଏପଟେ ବାହାର କରି ମାଇନସ୍ରେ ଲଗେଇଲି। ବୁଝିପାରିଲ ନା ବୁଝିପାରିଲନି? ଆଉ ତ ଦେଖ, ଏଇଟା ବ୍ୟାଟେରୀ, ହଁ ନା ନାଇଁ? ପାଣି ପିଇଗଲାଣି କୁହ। ଏଇଟା ବ୍ୟାଟେରୀ, ବାମ ପଟେ ଗୋଟେ ତାର ଲଗେଇଲି, ସେ ତାରଟା ଯାଇକି ଏପଟେ ଫୁଟେଇକି ଏପଟେ ବାହାର କରିକି ସେଇ ତାରଟାକୁ ପୁଣି ଏପଟେ ଫୁଟେଇକି ଏଇ ବ୍ୟାଟେରୀ ପୁଣି ଲଗେଇଦେଲି। କ୍ଲିୟର? ବୁଝିପାରିଲ ତ? ତାପରେ କ'ଣ କଲି? ଏଇ ଚାରିଆଡ଼େ ସବୁ ଯାକ ବିଛେଇଦେଲି। କ'ଣ? ଲୁହା ଗୁଣ୍ଡ ଗୁଡାକ। ଯେତେବେଳେ ଲୁହା କ'ଣଟା ବୁଝିଲି? ହଁ ମାରିଦେଲି। ଯେତେବେଳେ ଲୁହା ଗୁଣ୍ଡଟା ବିଛେଇଦେଲେ କି ଲୁହା ଗୁଣ୍ଡଟା ମୁଁ କରୁନି, ବାସ୍ ମୁଁ ଯାହାକୁ ପଚାରିବି ସେ କହିବ ଇଏ ପ୍ଲସ୍, ଇଏ ମାଇନସ୍। ବିଦ୍ୟୁତ ସ୍ରୋତ ଦେଖ, ପ୍ଲସ୍ ମାଇନସ୍ ସବୁବେଳେ ପ୍ରବାହିତ ହୁଏ, ଆମେ ଜାଣିଛେ। ସବୁ ଜାଗାରେ ଅଛନ୍ତି ଗୋଲ ହେଇକି। ଗୋଲାକାର ପଥର ତ ରହିବ, ଆମେ ଜାଣିଛେ ଏଇଟା। ଏଇଟା ତ କନଫର୍ମ ଯେ ଗୋଲାକାର ପଥର ହିଁ ସେମାନେ ସଜେଇ ହେଇକି ରହିଯିବେ, ହଁ ନା ନାଇଁ? ବାସ୍ ଏତିକି କୁହ ଯେ ଏଇ କେସରେ ସେ କ୍ଲକ୍ ୱାଇଜ ନା ଆଣ୍ଟି କ୍ଲକ୍ ୱାଇଜ? ସ୍ୱାଇଁ, ଏଇ କେସରେ ସେ କ୍ଲକ୍ ୱାଇଜ ବୁଲିବ ନା ଆଣ୍ଟି କ୍ଲକ୍ ୱାଇଜ? ଦକ୍ଷିଣାବର୍ତ୍ତୀ ନା ବାମବର୍ତ୍ତୀ? କ୍ଲକ୍ ୱାଇଜ, ଆଣ୍ଟି କ୍ଲକ୍? ଦିଟାକୁ ବୁଲିବ। ଦେଖୁନ, ପ୍ଲସ୍ ରୁ ମାଇନସ୍ କୁ ଚାର୍ଜ ପ୍ରବାହିତ ହେଲା, ମାଇନସ୍ ଆସି ଲାଗିଗଲା। ମୁଁ କହିଛି ବିଦ୍ୟୁତ ସ୍ରୋତ ଯେତେବେଳେ ଉପରକୁ ଯିବ, ଇଏ ବାଁ ଆଡ଼କୁ ବୁଲିବ।
ଇଏ ଉପରକୁ ଯାଉଛି, ତାହେଲେ ଇଏ ବାଁ ଆଡ଼କୁ ବୁଲୁଛି। ବାଁ ଆଡ଼କୁ ବୁଲୁଛି ମାନେ ଆଣ୍ଟି କ୍ଲକ୍ ୱାଇଜ। ନର୍ମାଲ ସିମ୍ପଲ କଥା, ଇଏ ଆଣ୍ଟି କ୍ଲକ୍ ୱାଇଜ, କିଛି ମୁଣ୍ଡରେ ନାହିଁ। ଏ କେସରେ କ୍ଲକ୍ ୱାଇଜ ଅବଭିୟସଲି। କାହିଁକି? ଇଏ ଯାଉଛି, ତଳକୁ ଆସୁଛି। ତଳକୁ ଆସୁଛି ମାନେ ଏମିତି ଆସୁଛି। ଏମିତି ଆସୁଛି ମାନେ ଇଏ ଡାହାଣ ପଟ ବୁଲୁଛି। ନିଜ ଆଙ୍ଗୁଠିରେ ଯେପର୍ଯ୍ୟନ୍ତ ଦେଖୁନଥିବ, ନିଜେ ଜାଣିପାରିବ। ନିଜେ ଦେଖିଦିଅ। ବାଁ ଉପରକୁ ଯାଉଛି ମାନେ ଏଇଟା ହଉଛି ବିଦ୍ୟୁତ ସ୍ରୋତ। ଇଏ ଉପରକୁ ଯାଉଛି ମାନେ ଇଏ ବାମ ଆଡ଼କୁ ଯାଉଛି। ଇଏ ତଳକୁ ଆସୁଛି ମାନେ ଇଏ ଡାହାଣ ଆଡ଼କୁ, ଡାହାଣ ମାନେ ଦକ୍ଷିଣାବର୍ତ୍ତୀ ହଉଛି, କ୍ଲକ୍ ୱାଇଜ ବୁଲୁଛି। ତାହେଲେ ଏମାନେ କେମିତି ବୁଲିବେ ନା କ୍ଲକ୍ ୱାଇଜ ବୁଲିବେ। ଏତିକି ଥିଲା ଜିନିଷ। ସଳଖ ପରିବାହୀରେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ଏ ସଳଖ ନା ନାହିଁ? ଏ ତାରଟା ସିଧା ଅଛି, କିନ୍ତୁ ଏ ତାରଟାକୁ, ସେଇ ତାରଟାକୁ ରାଉଣ୍ଡ ସେପ୍ କରିଦେଲି, ଦିଟା କଣା କରି ଗୋଟେ ବ୍ୟାଟେରୀ ସାଙ୍ଗେ କନେକ୍ସନ କରିଦେଲି। ତ ତାହେଲେ ସଳଖ ପରିବାହୀରେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା, କ'ଣ ହେଲା ନା ଏମାନେ ବିଦ୍ୟୁତ ସ୍ରୋତ ଯୋଉ ଆଡ଼କୁ ପ୍ରବାହିତ ହେଲା, ମାନେ ଉପରକୁ ଇଏ ପ୍ରବାହିତ ହଉଛି, ତାହେଲେ ଏମାନେ ଆଣ୍ଟି କ୍ଲକ୍ ୱାଇଜ ବୁଲିବେ। ତଳକୁ ପ୍ରବାହିତ ହଉଛି, ତାହେଲେ କ୍ଲକ୍ ୱାଇଜ ବୁଲିବେ। ଏକ୍ଜାକ୍ଟଲି ଏଥିରେ ବି ସେଇ ଜିନିଷ ହିଁ ହେଇଛି। କ୍ଲିୟର? କେତେଟା ପେଜ ସରିଲା ଦେଖିଲ? ଫାର୍ଷ୍ଟ ପେଜ ସରିଲା। Magnetic effect of electric current କିଏ ବାହାର କରିଥିଲେ? ଆ ଉପରେ କିଏ ଡିସ୍କଭର କରିଥିଲେ? ସାର୍ ଖ୍ରୀଷ୍ଟିଆନ, ସରି, ହାନ୍ସ ଖ୍ରୀଷ୍ଟିଆନ ଓର୍ଷ୍ଟେଡ, 1820 ମସିହାରେ। ହଁ ନା ନାଇଁ? ଭିଡ଼ିଓକୁ ପଜ୍ କରି କରି ତମେ ସମସ୍ତେ ନୋଟ୍ସ ବନେଇଦବ, ଏଇଭଳିଆ ଡାଇଗ୍ରାମ ବି ବନେଇବ। ଏଇଟା ଖାଲି ବାସ୍ ଦେଖିଦିଅ, ବୁଝିଯିବ। ଆପରେ କ'ଣ ଅଛି ଦେଖାଅ ତ। ତାପରେ ସୋଲେନଏଡ୍। ଆଚ୍ଛା, ମେନ୍ ଜିନିଷଟା ଏଇଠି ଅଛି, ଦେଖ। ଏଇ ଜିନିଷଟାକୁ ଅଇକା ମୁଁ ତମ ଆଡ଼କୁ ବାହାର କରିଦେଲି। ପୁରା ଇଣ୍ଟରେଷ୍ଟିଂ ଜିନିଷ। ଏଇଠି ହିଁ ସମସ୍ତେ ପୁରା ହଇରାଣ ହେଇଯାନ୍ତି, ବୁଝିପାରନ୍ତି ନାହିଁ। ମାନେ ଏଇ ତାରଟାକୁ ମୁଁ କାଢି ଆଣିଲି ବାହାରକୁ, ହଁ ନା ନାଇଁ? ଚୁମ୍ବକୀୟ କ୍ଷେତ୍ର ରେଖାଟା କିପରି ହବ? ଏଇଠି ବାଁ ପଟେ କେମିତି ହବ, ଡାହାଣ ପଟେ କେମିତି ହବ? ଭିତରୁ ଯାଇ ବାହାରକୁ ବାହାରୁଛନ୍ତି, ଭିତରୁ ଯାଇ ବାହାରକୁ ବାହାରୁଛନ୍ତି। ଏଥିରେ ସେମିତି ଭିତରୁ ଯାଇ ବାହାରକୁ ବାହାରୁଛନ୍ତି। ଟିକେ ଧ୍ୟାନ ଦେଇକି ଦେଖ, ନହେଲେ ବୁଝି ବି ପାରିବନି। ମାନେ ଦେଖା ଭାଇ, ଏଇଟା ଥିଲା ଏମିତି ନା? ଏଇ ବହିଟାକୁ, ବହିଟା ଏମିତି ଥିଲା ଆକ୍ଚୁଆଲି, ମୁଁ ଏମିତି କରିଦେଲି। ଏମିତି କରିକି ତମ ପାଖକୁ ନେଇଗଲି। ହେଲା, ତାରଟା ଏମିତି ଅଛି, ଗୋଲିଆ ସେପ୍ ତାରଟା ଅଛି। ଏପଟୁ ପଶିକି ଏପଟୁ ବାହାରୁଛି ନା ନାଇଁ? ଏଇଟା ଆଣ୍ଟି କ୍ଲକ୍ ୱାଇଜ ବୁଲୁଛି, ଇଏ କ୍ଲକ୍ ୱାଇଜ ବୁଲୁଛି, ହଁ ନା ନାଇଁ? ବୁଝିପାରିଲ ତ? ତ ଏଇ କେସରେ ଏଇଟାକୁ ଭାବି ଦିଅ, ଏମିତି ଆସିଗଲା। ଏଇଟା ଏମିତି ଥିଲା ବୋଲି ଏମିତି ଏମିତି ବୁଲୁଥିଲା। ଏମିତି ନେଇ ଆସିଲାଠୁ ଏପଟେ ପଶୁଛି, ସେପଟେ ବାହାରୁଛି। କଣ? ଚୁମ୍ବକୀୟ କ୍ଷେତ୍ର ରେଖାଟା ଆଣ୍ଟି କ୍ଲକ୍ ୱାଇଜ। ଏମାନେ ଆଣ୍ଟି କ୍ଲକ୍ ୱାଇଜ ବୁଲୁଛନ୍ତି, ଏମାନେ କ୍ଲକ୍ ୱାଇଜ ବୁଲୁଛନ୍ତି। ତ ତମେ ଡାଇଗ୍ରାମରେ, ତମେ ଯଦି ଚିତ୍ରରେ ତୀର ନ ମାରିବ, ବୁଝିପାରିବନି। ହଁ ନା? ମତେ ବାସ୍ ଏତିକି କହିଲ, ଏଇଟା ନର୍ଥ ହବ ନା ଏଇଟା ନର୍ଥ ହବ? ନର୍ଥ କୋଉଟା ହବ, ଉପରଟା ନା ତଳଟା? କାହିଁକି ହବ ଉପରଟା? ମନେ ପକାଅ, ଯେତେବେଳେ ବାର ମ୍ୟାଗ୍ନେଟ ଆମେ କରିଥିଲେ, ନର୍ଥ ସାଉଥ, ନର୍ଥ ରୁ ବାହାରୁଥିଲା, ହଁ ନା ନାଇଁ? ସାଉଥ ରେ ଭିତରକୁ ପଶୁଥିଲା। ତ ଇଏ ଭିତରକୁ ପଶୁଛି ମାନେ ଇଏ ନିଜେ ସାଉଥ। ଇଏ ବାହାରକୁ ବାହାରୁଛନ୍ତି ମାନେ ଇଏ ନିଜେ ନା ନର୍ଥ, ହଁ ନା ନାଇଁ? ଏମାନେ ବୁଲୁଛନ୍ତି ଏମିତି, ଏଇ ରାଉଣ୍ଡ ସେପରେ ଅଛନ୍ତି। ବୁଝିପାରିଲ ତ? ବହିର ଡାଇଗ୍ରାମରେ ଦେଇଛି ଦେଖ। ସେଗୁଡ଼ା କେତେ ପେଜ ଅଛି? 165, 165 ତ 164 ରେ ତଳେ ଯୋଉଟା ଅଛି। ହେଲା, ତାହେଲେ ଏଇଟା କଣ ଆଉ ଏଇଟା କଣ? ଏଇଟା ନର୍ଥ ନା ସାଉଥ? ଏଇଟା ନର୍ଥ ହବ। ଏଇ ବାହାରକୁ ବାହାରୁଛି, ଏଇଟା ଭିତରକୁ ପଶୁଛି, ହଁ ନା ନାଇଁ? ଏଇଟା ଏମିତି ଅଛି ତ, ଏଟାକୁ ଏମିତି ଧରିଛ ତ, ହଁ ନା ନାଇଁ? ଇଏ ଏପଟେ ପଶୁଛି, ସେପଟେ ବାହାରୁଛି। ଯୋଉ ପଟୁ ବାହାରୁଛି ସେମାନେ କଣ? ନର୍ଥ। ଭିତରକୁ ପଶୁଛନ୍ତି ସେମାନେ ସବୁ ସାଉଥ, ହଁ ନା ନାଇଁ? ଏପଟେ ସେମିତି ଏଇ ସିଧା ଗାରଟା ସିଧା ଏପଟେ ପଶିଲା, ଏପଟେ ବାହାରିଲା। ବାହାରିଲା ମାନେ ଇଏ ନିଜେ କଣ ହେଇଛି?
ପଛପଟଟା, ମୋର ପଛପଟଟା କ'ଣ? ନର୍ଥ ନା ନାଇଁ? ମାନେ ମୋର ସାମ୍ନା ପଟଟା, ତମର ପଛପଟଟା ନର୍ଥ। ଏଇଟା କ'ଣ? ସାଉଥ ନା ନାଇଁ? ତାହେଲେ ଏଇଟା ତଳଟା ହଉଛି ସାଉଥ, ଇଏ ହଉଛି ନର୍ଥ। କ୍ଲିୟର? ବୁଝିପାରିଲ? ଯଦି ଆଉ ଗୋଟେ କେସ୍ ନବା, ଯେମିତି କି କ୍ୱେଶ୍ଚିନ୍ ତମକୁ ଏମିତି ଆସେ ଯେ ଇଏ ତ ଉପରକୁ ଯାଇଛି ସାର୍, ଇଏ ଏପଟୁ ଏମିତି ଭିତରେ ପଶୁଛି, ବାହାରକୁ ବାହାରୁଛି। ହଁ ନା ନାଇଁ? କିନ୍ତୁ ଏଇଠି ଯୋଉ ଚୁମ୍ବକ କ୍ଷେତ୍ରଟା ସୃଷ୍ଟି ହଉଛି, କିପରି ହଉଛି? ମୁଁ ଯୋଉ ଆଣ୍ଟି କ୍ଲକୱାଇଜ କରି ହିଁ ସାରିଲିଣି, ମାନେ ଏମିତି ହିଁ ଭାବିଦିଅ, ଏମିତି ଏପଟେ ପଶୁଛି, ସେପଟେ ବାହାରୁଛି, ଏପଟେ ପଶୁଛି, ଏପଟେ ବାହାରୁଛି, ହଁ ନା ନାଇଁ? ତାମାନେ ଇଏ କ୍ଲକ୍ ୱାଇଜ, ଇଏ ଆଣ୍ଟି କ୍ଲକ୍ ୱାଇଜ, ହଁ ନା ନାଇଁ? ଏଇ ଯୋଉ କେସ୍ରେ, ଏଇ ଯୋଉ ଉପର କେସ୍ଟା, ଉପର ଦିଟା ମେରୁ ଥାଏ ସବୁ ଚୁମ୍ବକର। ଏଇ ଯୋଉ ଚୁମ୍ବକଟା ଅଛି, ଏଇ ଗୋଟେ ଯୋଉ ଚୁମ୍ବକଟା ଏମିତି ଆଣିଲି, ଏମିତି ଦେଖେଇଲି, ତାମାନେ ମୋର ପାପୁଲିଟା ଗୋଟେ, ତା ତଳଟା ଗୋଟେ, ହଁ ନା ନାଇଁ? ତାହେଲେ ଯଦି ଆ ଉପରଟା ହବ ନର୍ଥ, ତା ତଳଟା କଣ ହବ? ଏଇ ଉପରଟା ହବ ନର୍ଥ, ତା ତଳଟା କଣ ହବ? ସାଉଥ ନା ନାଇଁ? ଦିଟା ତ ପୋଲ ଥାଏ, ଗୋଟେ ନର୍ଥ ପୋଲ, ଗୋଟେ ସାଉଥ ପୋଲ, ହଁ ନା ନାଇଁ? ତ କ୍ୱେଶ୍ଚିନ୍ ଏମିତି ଆସିବ ଯେ ନର୍ଥ ପୋଲରେ ଆଣ୍ଟି କ୍ଲକ୍ ୱାଇଜ ହବ ନା କ୍ଲକ୍ ୱାଇଜ ହବ? ମୋ କଥା ବୁଝିପାରୁଛ ତ? ନର୍ଥ ପୋଲରେ ଆଣ୍ଟି କ୍ଲକ୍ ୱାଇଜ ବୁଲିବ ନା କ୍ଲକ୍ ୱାଇଜ ବୁଲିବ? ଚୁମ୍ବକୀୟ କ୍ଷେତ୍ର ଗୁଡ଼ା ଯୋଉଟା ଯୋଉ ସଜେଇ ହେଇକି ରୁହନ୍ତି, କେମିତି ରୁହନ୍ତି, ତ କଣ ତମକୁ ଲାଗିବ? ନର୍ଥ ପୋଲରେ ଆଣ୍ଟି କ୍ଲକ୍ ୱାଇଜ ନା କ୍ଲକ୍ ୱାଇଜ? ତା ପାଇଁ ଜାଣିବା ପାଇଁ ଗୋଟେ ଇଜି we ଦେଖେଇଛି, ଦେଖ। Anti clockwise, anti for N, N ଆସୁଛି ମାନେ ନର୍ଥ ପୋଲ। ନର୍ଥ ପୋଲରେ ଆଣ୍ଟି କ୍ଲକ୍ ୱାଇଜ, ହଁ ନା ନାଇଁ? କ୍ଲକ୍ ୱାଇଜ ରେ ସାଉଥ ପୋଲ। ଦେଖ ନା, ଆଣ୍ଟି ମାନେ ଲେଫ୍ଟ ସାଇଡ ଇଆଡ଼କୁ ବୁଲୁଛି, କ୍ଲକ୍ ୱାଇଜ ମାନେ ଡାହାଣକୁ ବୁଲୁଛି, ହଁ ନା ନାଇଁ? ତ ଦେଖ, ଆଣ୍ଟି କ୍ଲକ୍ ୱାଇଜ ବାମ ଆଡ଼କୁ ଯାଉଛି ନା ନାଇଁ? ଆଣ୍ଟି କ୍ଲକ୍ ୱାଇଜ ତ ଏଇଟା। ତ ଏଇଟା କ୍ଲକ୍ ୱାଇଜ ବୁଲୁଛି ନା ନାଇଁ? ଡାହାଣ ଆଡ଼କୁ ବୁଲୁଛି ମାନେ କ୍ଲକ୍ ୱାଇଜ, ବାମ ଆଡ଼କୁ ବୁଲୁଛି ମାନେ ଆଣ୍ଟି କ୍ଲକ୍ ୱାଇଜ, ହଁ ନା ନାଇଁ? କେମିତି ଜାଣିବେ ସାର୍ ଆଣ୍ଟି କ୍ଲକ୍ ୱାଇଜ ରେ ନର୍ଥ ପୋଲ ନା ସାଉଥ ପୋଲ? ଏଇଆ ତ କ୍ୱେଶ୍ଚିନ୍। ଆଣ୍ଟି କ୍ଲକ୍ ୱାଇଜ ଯେତେବେଳେ ବୁଲୁଛି, ସବୁବେଳେ ନର୍ଥ ପୋଲରେ ହିଁ ହେଇଥାଏ ଏନ୍। କ୍ଲକ୍ ୱାଇଜ ବୁଲୁଛି ମାନେ ସାଉଥ ପୋଲ, ଦକ୍ଷିଣାବର୍ତ୍ତ, ସାଉଥ ପୋଲ, ଦକ୍ଷିଣ ମେରୁରେ କ୍ଲକ୍ ୱାଇଜ। ବାସ୍, ଏତିକି ହେଉଛି ଡିଫରେନ୍ସ। ଆମେ ଯେମିତି ସିଷ୍ଟମରେ ବୁଝିବା, ମନେ ରହିଯିବ। କ୍ୱେଶ୍ଚିନ୍ ଏଟା ସର୍ଟ କ୍ୱେଶ୍ଚିନ୍ ହିଁ ଆସେ, ହେଲା? ତ ଏତିକି ଥିଲା ବିଷୟ। ତାପରେ ଆସିଲେ କ'ଣ? ସଲେନଏଡ। ଏବେ ଷ୍ଟାର୍ଟ କରିବା ସଲେନଏଡ ବିଷୟରେ। ତ ସଲେନଏଡ ଟିକେ ଦେଖ। ସଲେନଏଡ କହୁଛି କ'ଣ? ମନେକର ଏଇଟା ଗୋଟେ କଏଲ ନେଲି। ସେ କଏଲକୁ ଗୋଟେ ବ୍ୟାଟେରୀ ସାଙ୍ଗେ କନେକ୍ସନ କରିଦେବି, ଠିକ ଅଛି? ଯେତେବେଳେ ବ୍ୟାଟେରୀ ସାଙ୍ଗେ କନେକ୍ସନ କରିଦେବି, ଆଚ୍ଛା, ଇଏ କାହାର ସିମ୍ବଲ, ବ୍ୟାଟେରୀ ନା ସେଲ୍? ଇଏ ହଉଛି ସେଲ୍। ବ୍ୟାଟେରୀ କଣ୍ଟିନ୍ୟୁଅସଲି ଦି ତିନିଟା ଲଗେଇ ଦବ, ହେଲା? ତ ଇଏ ହଉଛି ସଲେନଏଡ। ସଲେନଏଡ ଭିତରେ ଯେତେବେଳେ କରେଣ୍ଟ ପାସ୍ କରେଇଲି, ପ୍ଲସ୍ ମାଇନସ୍, ଇ ପ୍ଲସ୍ ରୁ ମାଇନସ୍ ଯେତେବେଳେ କରେଣ୍ଟ ପାସ୍ କରିବ, ତା ଭିତରେ ଗୋଟେ ମୁଁ ୱାୟାର ରଖିଦେବି। ଯେକୌଣସି ତମେ ଆଲୁମିନିୟମ ୱାୟାର ନିଅ, ଯେକୌଣସି ୱାୟାର ନଉଛ ନିଅ, ୱାୟାର ତାର ନିଅ ବୋଲି ସେମିତି ଗ୍ୟାରେଣ୍ଟି ନାହିଁ। ପ୍ଲାଷ୍ଟିକ ନବନି, ହବ ନାହିଁ, କି ରବର, ଏସବୁ ଜିନିଷ ହବନି। ଯୋଉମାନେ କି ସେଟା କ'ଣ କୁହନ୍ତି, ବିଦ୍ୟୁତର ସୁପରିବାହୀ। କୁପରିବାହୀ ବାଲାକୁ ନେଲେ ହବ ନାହିଁ। ଯେମିତିକି ତମେ ନବମ କ୍ଲାସରେ ପଢିଥିଲ ସ୍ଥିର ବିଦ୍ୟୁତ ବଳ, ନବମ ନା ଅଷ୍ଟମ ପଢୁଥିଲ? ଅଷ୍ଟମ କ୍ଲାସରେ ବି ଥିଲା। ମାନେ ତମେ ଗୋଟେ ପେନ୍କୁ ଆଣିବ, ଚୁଟିରେ ଜୋର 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 ଘଷିବ, ଛୋଟ ଛୋଟ କାଗଜ ଟୁକୁଡ଼ା ଗୁଡ଼ା ଥୋଇଦବ, ତାକୁ ଯେତେବେଳେ ଦେଖିବ ସେ ଆଟ୍ରାକ୍ଟ କରିବ, ଟାଣିବ। ପୁଣି କିଛି ଲିମିଟେଡ ସମୟ ପାଇଁ। କଣ ଦିନ ଯାକ ଏମିତି ଟାଣୁଥିବ? ସବୁ ତ ଟାଣିବନି ନା। ତ ୟାକୁ ସେଇଆ କରାହେଇଛି। ଗୋଟେ କଏଲ ଯେତେବେଳେ କରାହେଇଛି, ସେ କଏଲ, ଆଚ୍ଛା, ଇଏ କଏଲଟା କୋଉ କଏଲ ନା? ମନେ ରଖ, କପର ୱାୟାର, ତମ୍ବା।
ତମ୍ବା ତାର। ଏ ତମ୍ବା ତାର ଭିତରେ ମୁଁ ଗୋଟେ ତାରଟାକୁ କନେକ୍ସନ କରିଛି, ଟଚ୍ କରୁନାହାନ୍ତି, ମୁଁ ଲଗେଇକି ରଖୁନାହିଁ, ଲଗେଇ ରଖିଲେ ବି କିଛି ଅସୁବିଧା ନାହିଁ। ମୁଁ ଆର ଭିତରେ ଯେତେବେଳେ ରଖିଛି, ଯେତେବେଳେ ସୁଇଚ୍ ଅନ୍ କରିବି, କରେଣ୍ଟ ପାସ୍ କରେଇବି, କରେଣ୍ଟ ଯେତେବେଳେ ଆ ଭିତରେ ଫ୍ଲୋ ହବ, ଏଇ ଯୋଉ ତାର ଗୁଡାକ କୋଉ ଭଳିଆ କାମ କରିବେ? ମ୍ୟାଗ୍ନେଟ ଭଳିଆ କାମ କରିବେ, ଚୁମ୍ବକ ଭଳିଆ କାମ କରିବେ, ମ୍ୟାଗ୍ନେଟ। ହେଲା, ମୁଁ ସୁଇଚ୍ ଅଫ୍ କରିବି ତ ଇଏ ସାଙ୍ଗେ ସାଙ୍ଗେ ଆଣିକି ଆକୁ ଗୋଟେ ଜାଗାରେ ଦେଖେଇବି, ଯେତିକି ସବୁ ଆଇରନକୁ ବା ଆଇରନ୍ ମ୍ୟାଟେରିଆଲ ଭଳିଆ ଯାହା ଥିବ ତାକୁ ଆଣି ଦେଖେଇବି, ଚୁମ୍ବକ ଦେଖେଇବି, ଏମାନେ ସବୁ ଆଟ୍ରାକ୍ଟ କରିବେ ଗୋଟେ କିଛି ସମୟ ପାଇଁ। ସାଙ୍ଗେ ସାଙ୍ଗେ ତାପରେ ବି ତାଙ୍କର ପାୱାର କମିଯିବ, ହଁ ନା ନାଇଁ? ତ ଇଏ ଥିଲା ସଲେନଏଡର ପାର୍ଟ। ଆଉ ଥରେ କହୁଛି, ଗୋଟେ କଏଲରେ ଯେତେବେଳେ ଗୋଟେ ଯେକୌଣସି ସବଷ୍ଟାନ୍ସ ରଖିଲି, ଆଇରନ୍ ସବଷ୍ଟାନ୍ସକୁ ରଖିବି, ଯୋଉମାନେ ଚୁମ୍ବକୀୟ ଭଳିଆ କାମ କରୁଥିବେ, ହେଲା, କରେଣ୍ଟ ଯେତେବେଳେ ପାସ୍ କରେଇବି, ଏ ଚୁମ୍ବକଟା, ଏ ସରି, ଏଇ ଯୋଉ କଏଲଟା ବା ଏଇ ସବଷ୍ଟାନ୍ସଟା ଚୁମ୍ବକ ଭଳିଆ କାମ କରିବ। ଇଏ ହଉଛି ସଲେନଏଡର ପାର୍ଟ। କ୍ଲିୟର? ତ ଆଜିର କ୍ଲାସରେ ଆମେ କ'ଣ କ'ଣ ଶିଖିଲେ? ବାସ୍ କିଛିଟା ଜିନିଷ ଶିଖିଛେ, ଏଇ magnetic effect of electric current, ହଁ ନା ନାଇଁ? ତାପରେ ଶିଖିଲେ ବୃଦ୍ଧାଙ୍ଗୁଳି ନିୟମ, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। ବିଦ୍ୟୁତ ସ୍ରୋତ ଉପରକୁ ଗଲେ ଆଣ୍ଟି କ୍ଲକ୍ ୱାଇଜ ବୁଲିବ, ତଳକୁ ଗଲେ କ୍ଲକ୍ ୱାଇଜ ବୁଲିବ, ହେଲା। ତାପରେ କ'ଣ ଶିଖିଲେ? ଦିଟା ଜିନିଷ ଶିଖିଲେ, ସଳଖ ପରିବାହୀରେ ଯଦି ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଥିବ, ଆଉ ଗୋଟେ ବୃତ୍ତାକାର ପଥରେ ଯଦି ପ୍ରବାହିତ ହଉଥିବ। ତାପରେ ଶିଖିଲେ ସଲେନଏଡ ବିଷୟରେ ବୋଧେ, ନା କ'ଣ ଛାଡ଼ିଲେ? ଏତିକି ତ।